ବର୍ତ୍ତମାନ ପରିସ୍ଥିତିରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ଖବର ଆସି ପହଞ୍ଚୁଛି। ଏବେ ଗୋଟେ ବଡ଼ ଖବର ଇଏ ବର୍ତ୍ତମାନ ପରିସ୍ଥିତିରେ, ଏବଂ କିଛି ଦିନ ପୂର୍ବରୁ ତାଙ୍କର ଅସୁସ୍ଥତା ନେଇ ଖବର ଆସୁଥିଲା ଏବଂ ଇଏ ବଡ଼ ଖବର ଆସି ପହଞ୍ଚୁଛି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନର ବଡ଼ ଖବର, ପୂର୍ବରୁ ତାଙ୍କର ଅସୁସ୍ଥତା ନେଇ ଖବର ଆସିଥିଲା ଏବଂ ତାଙ୍କୁ ମଧ୍ୟ ଚିକିତ୍ସା କରାଯାଉଥିଲା, ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଚିକିତ୍ସିତ ହେଉଥିଲେ ଏବଂ ଏକଥା ମଧ୍ୟ କୁହାଯାଉଥିଲା କି ତାଙ୍କର ସେମିତିରେ ସ୍ୱାସ୍ଥ୍ୟରେ କିଛି ଉନ୍ନତି ଘଟୁନାହିଁ। ଏବଂ ଆଜି ଯାହା ଖବର ଆସି ପହଞ୍ଚୁଛି, ପ୍ରଣବ ମୁଖାର୍ଜୀଙ୍କର ମୃତ୍ୟୁ ଘଟିଛି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ପରଲୋକ ହୋଇଛି। ଏବଂ ପୂର୍ବରୁ ଯାହା ଖବର ଆସୁଥିଲା, ସେ ଅସୁସ୍ଥ ଥିଲେ, ତାଙ୍କୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେମିତି କିଛି ଉନ୍ନତି ହେଉନଥିଲା, ଏ ଖବର ଆସୁଥିଲା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ପରଲୋକର ଖବର ବର୍ତ୍ତମାନର ଇଏ ହେଉଛି ବଡ଼ ଖବର। ଗତ କିଛି ଦିନ ଧରି ପ୍ରଣବ ମୁଖାର୍ଜୀ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସେମିତି କୌଣସି ଉନ୍ନତି ଘଟୁନଥିଲା ଏବଂ ଆଜି ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି, ପ୍ରଣବ ମୁଖାର୍ଜୀଙ୍କର ପରଲୋକ ଘଟିଛି। କିଛି ଦିନ ପୂର୍ବରୁ ସେ ଅସୁସ୍ଥ ଥିଲେ ପ୍ରଣବ ମୁଖାର୍ଜୀ, ଯିଏ ପୂର୍ବତନ ରାଷ୍ଟ୍ରପତି ଥିଲେ ପ୍ରଣବ ମୁଖାର୍ଜୀଙ୍କର, ତାଙ୍କର ପରଲୋକ ହୋଇଛି। ତାଙ୍କ ଦେହ ଅସୁସ୍ଥ ଥିଲା ଏବଂ ସେ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଥିଲେ। ଗତ କିଛି ଦିନ ହେବ ତାଙ୍କର ଦେହାନ୍ତରେ ସବୁଆଡ଼େ ଶୋକର ଛାୟା ଖେଳିଯାଇଛି ଏବଂ ଯେଭଳି ଭାବେ ତାଙ୍କର ବ୍ୟକ୍ତିତ୍ୱ ଥିଲା, ନିଶ୍ଚିତ ରୂପେ ସମସ୍ତଙ୍କୁ ପ୍ରଭାବିତ କରିଥିଲା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆଜି ଦେହାନ୍ତ ଖବର ଆସି ପହଞ୍ଚୁଛି। ବର୍ତ୍ତମାନର ଇଏ ବଡ଼ ଖବର, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ମୃତ୍ୟୁ ଘଟିଛି। ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। ଗତ କିଛି ଦିନ ପୂର୍ବରୁ ସେ ଅସୁସ୍ଥ ହୋଇଥିଲେ। ଏ ଅସୁସ୍ଥତା କାରଣ ପାଇଁ ତାଙ୍କୁ ଦୀର୍ଘ ଦିନ ଧରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଥିଲା, କିନ୍ତୁ ଆଜି ତାଙ୍କର ଦେହାନ୍ତର ଖବର ଆସି ପହଞ୍ଚୁଛି। ନିଶ୍ଚିତ ରୂପେ ଏକ ଦୁଃଖଦ ଖବର, କାହିଁକିନା ଏଭଳି ଜଣେ ବ୍ୟକ୍ତିଙ୍କୁ ଆଜି ଦେଶ ହରାଇଲା। ଯେଉଁଭଳି ସ୍ୱଭାବ, ଯେଉଁଭଳି ବ୍ୟକ୍ତିତ୍ୱ ତାଙ୍କର ଥିଲା, ବଳିଷ୍ଠ ବ୍ୟକ୍ତିତ୍ୱ, ନିଶ୍ଚିତ ରୂପେ ସମସ୍ତେ ଶୋକ କରୁଛନ୍ତି ଆଜି, କାହିଁକିନା ଏଭଳି ଜଣେ ବ୍ୟକ୍ତିତ୍ୱ ଆଜି ଆମ ଗହଣରେ ଆଉ ନାହାନ୍ତି। ଦେଶ ପାଇଁ ନିଶ୍ଚିତ ରୂପେ ଗୋଟେ ଦୁଃଖଦ ଖବର, ପ୍ରଣବ ମୁଖାର୍ଜୀଙ୍କର ପରଲୋକ ଘଟିଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଗତ କିଛି ଦିନ ହେବ ଅସୁସ୍ଥତା ଅନୁଭବ କରୁଥିଲେ, ତାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ସେଠାରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ତାଙ୍କର ମୃତ୍ୟୁ ଘଟିଛି। ଏ ଖବର ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହୋଇଛି। ଗତ କିଛି ଦିନ ହେବ ସେ ଅସୁସ୍ଥତା ପାଇଁ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କର ଆଜି ମୃତ୍ୟୁ ଘଟିଛି। ଦେଶର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ମୃତ୍ୟୁ ଘଟିଛି, ଇଏ ହେଉଛି ବଡ଼ ଖବର ବର୍ତ୍ତମାନ ପାଇଁ। କିଛି ଦିନ ପୂର୍ବରୁ ତାଙ୍କର ଅସୁସ୍ଥତା ନେଇ ଖବର ଆସୁଥିଲା ଏବଂ ସେ ଚିକିତ୍ସିତ ମଧ୍ୟ ହେଉଥିଲେ। ଆଜି ଏଭଳି ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ଦେଶ ପାଇଁ ନିଶ୍ଚିତ ରୂପେ ଏକ ଦୁଃଖଦ ଖବର। ଯେତେବେଳେ କରୋନା ମହାମାରୀର ସମୟ ରହିଛି, ଯେତେବେଳେ ଏଭଳି ପରିସ୍ଥିତି ରହିଛି, ସେତେବେଳେ ଏଭଳି ଜଣେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ମୃତ୍ୟୁ ନିଶ୍ଚିତ ରୂପେ ଏକ ଦୁଃଖଦ ଖବର ଭାରତ ପାଇଁ, କାହିଁକିନା ସେ ପୂର୍ବତନ ରାଷ୍ଟ୍ରପତି ଏବଂ ତାଙ୍କର ଯେଉଁଭଳି ସ୍ୱଭାବ, ଯେଉଁଭଳି ବ୍ୟକ୍ତିତ୍ୱ ସମସ୍ତଙ୍କୁ ନିଶ୍ଚିତ ରୂପେ ପସନ୍ଦ ଆସୁଥିଲା ଏବଂ ସେଭଳି ବ୍ୟକ୍ତି ଆଜି ଆମ ଗହଣରେ ନାହାନ୍ତି। ପ୍ରଣବ ମୁଖାର୍ଜୀଙ୍କର ପରଲୋକ ଘଟିଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କିଛି ଦିନ ହେବ ସେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା ହସ୍ପିଟାଲ ଏବଂ ଇଏ ଖବର ଆସୁଥିଲା କି ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସେମିତି କୌଣସି ଉନ୍ନତି ଘଟୁନାହିଁ। ଡାକ୍ତରମାନଙ୍କର ଶତ ଚେଷ୍ଟା ଥିଲା କିଭଳି ଭାବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବ, କିନ୍ତୁ ସେଭଳି କୌଣସି ଖବର ଆସି ପହଞ୍ଚୁ ନଥିଲା। ଡାକ୍ତରମାନେ ଶତ ଚେଷ୍ଟା କରିଥିଲେ, ଯେଉଁମାନେ ଚିକିତ୍ସିତ କରୁଥିଲେ ଡାକ୍ତର, ସେମାନେ ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିନଥିଲା। ଆଜି ତାଙ୍କର ମୃତ୍ୟୁ ଖବର ଆସି ପହଞ୍ଚିଲା। ଗତ କିଛି ଦିନ ଧରି ସେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସିତ ମଧ୍ୟ ହେଉଥିଲେ। ଏଭଳି ପରିସ୍ଥିତିରେ ଦେଶ ନିଶ୍ଚିତ ରୂପେ ଏଭଳି ଜଣେ ବ୍ୟକ୍ତିଙ୍କୁ ଆଜି ହରାଇଛି। ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହୋଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କିଛି ଦିନ ପୂର୍ବରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ତାଙ୍କର ଦେହାନ୍ତର ଖବର ଆସୁଛି। ଏ ଦୁଃଖଦ ଖବର ଦେଶ ପାଇଁ, ଯେତେବେଳେ ମହାମାରୀର ସମୟ ରହିଛି, କୋଭିଡର ଗାଇଡଲାଇନ୍ ରହିଛି, କୋଭିଡ ପାଇଁ ଯେତେବେଳେ ସବୁଆଡ଼େ ସମସ୍ତେ ବ୍ୟସ୍ତ ରହିଛନ୍ତି, ଗୋଟିଏ ପରେ ଗୋଟିଏ ଦୁଃଖଦ ଖବର ଦେଶ ପାଇଁ ନିଶ୍ଚିତ ରୂପେ ଇଏ ଗୋଟେ ସବୁଠାରୁ ବଡ଼ ଖବର, ଦୁଃଖଦ ଖବର ମଧ୍ୟ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଦେହାନ୍ତ ହୋଇଛି ଆଜି।